ଶ୍ରୀକୃଷ୍ଣାୟ ବାସୁଦେବାୟ ହରିୟେ ପରମାତ୍ମା କୃଷ୍ଣାୟ ବାସୁଦେବାୟ ହରିୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତୋତେ ମନା କରିଛି ଏଇଟା ନେବୁନି କିଛି ଜିନିଷ ବୋଲି। ଆଇ ଯେ ମନା ଭଜାଟା। ତୁ ଖାଇବୁ? ଆଳୁ ରଖିଛି ତୋ ପାଇଁ। ଆଳୁ ଭଜା ଖାଇବା ପାଇଁ ଯାହା ହଉଛି। ହଁ, ତାହେଲେ ସେ ଖାଇଦଉ। ଏରେ ଖାନା ତୁ, ଶୁଗୁ କଣ ପାଇଁ ଜିନିଷ ଖାଇବୁ ଆଳୁ ଭଜା? ଆଉ କ'ଣ ଗୀତ ଶିଖିଛୁ କିଲୋ ଝିଅ? ଆଉ କ'ଣ ଶିଖିଛୁ? ଆଁ ଆଁ?
ଅଇଲେ ମା।
ଓଇଲେ ମା।
ସରସ୍ୱତୀ, ଅଇଲେ ମା ସରସ୍ୱତୀ।
ଦେ ଗାଇଲୁ।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ।
ଏ ସ୍କୁଲରେ ଶିଖାଇଛୁ ନା ବହିରେ ଅଛି?
ନାଇଁ, ସଂସ୍କୃତ।
ସ୍କୁଲରେ ଗାଉଛ? ହଉ, ଏଇଟା ଡିଲିଟ୍ କରିଦେବା ଏଇଟା। ଏଇ ଶାଢ଼ୀଟାରେ ଆକ୍ଚୁଆଲି ନେଲ୍ ପଲିସି ଝିଅ ପକାଇ ଦେଇଥିଲା। ମୁଁ ତାକୁ ଏଇ ନେଲ୍ ପଲିସିର ରିମୁଭର୍ ଦେଇକି ତାକୁ ମୁଁ ସଫା କଲି କାଲି। ଏବେ ବି ଲିକ୍ୱିଡ଼ ସଫା କରିକି ଆଣିଛି, ଛାଡ଼ିନି। ଯଦି କିଏ ଜାଣିଛନ୍ତି କ'ଣ କେମିତି ଛାଡ଼ିବ, ଟିକେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, କାହିଁକି ନା ମୋ ପାଖେ କିଛି ଆଉ ଉପାୟ ହିଁ ନାହିଁ। ମୁଁ ଆଉ ନେଲ୍ ପଲିସି ରାତି ସବୁ ଛଡ଼େଇଥିଲି, ଏସବୁ ଏସିଡ଼୍ ଚିହ୍ନ ଏମିତି ଯେମିତି ହେଇଗଲା। ଯଦି ପ୍ଲିଜ୍ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମୁଁ କିଛି ଉପାୟ ଗୋଟେ କରିବି। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ହେଉଛି ଏକାଦଶୀ ସାଙ୍ଗରେ ସଂକ୍ରାନ୍ତି ମଧ୍ୟ ଅଛି। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ତ ମୁଁ ଏତେବେଳେ କିଛି ଖାଇନି, କାହିଁକିନା କାଲି ସଂକ୍ରାନ୍ତି ପାଇଁ ଚାକୁ ବିସ୍କୁଟ ଖାଇଛି ଦେ, ସେଟା ଖାଲି ବାନ୍ତି କାହିଁ କଲେଣି। ଆଉ ଗୋଟେ ଇଚ୍ଛା ନାହିଁ ଖାଇବା ପାଇଁ, ଖାଇବିନି। ଝିଅ ତାର ପଖାଳ ଖାଇକି ଗଲା, ଆଳୁ ଭାଜିଲି। ଆଉ ମୋ ଚା ଦେଲେ ପିଠା ଦେ, ଛୁଆ ତାର ନେଇକି ଗଲା, ଆଳୁ ଭଜା ପିଠା ନେଇକି ଗଲା, ଏଥିରେ ଭାତ ଖାଇକିନା ଗଲା। ଆଉ ଖାଲି ଆଉ ଅରୁଆ ଭାତ ଡାଲମା ଟିକେ ହବ ଦେ। ଆଉ କିଛି କ'ଣ ଖାଇବି ବୋଲି ମାନେ ମୋତେ ଗୋଟେ ଇଚ୍ଛା ନୁହେଁ କାହିଁ ଖାଇବା ପାଇଁ। ସେଇ ଚା ପିଇ ଦେଇଛି, ବିସ୍କୁଟ ଖାଇଲା, ଖାଲି ବାନ୍ତି ଖାଲି ଖାଲି କରୁଛି, କିଛି ଖାଇବିନି। ଯାଇ ଶୀଘ୍ର ରୋଷେଇ କରିଦେବି, କାହିଁକି 10:30 ହେଲାଣି। ଯାଇ ଭାତ ଡାଲମା ଖାଲି କରିଦେବି ଆଉ ଖାଇଦେବୁ, ବାସ୍ ସେତିକି। ଆଉ ତାହେଲେ ଭାତକୁ ଅରୁଆ ଭାତକୁ ଡାଲମା ହେବ, ମୁଗ ଡାଲି ଡାଲମା, ଆଉ କିଛି ହେବନି ଆଜି। ଆଉ ନର୍ମାଲି ତ ସବୁଦିନ ଆମର ଡାଲି, ଆପଣ ଜାଣିଥିବେ, ଡାଲି ବି ଅଛି, ମହାରାଣୀ ପାଇଁ ଡାଲି ଅଛି, ହରଡ଼ ଡାଲି। ଡାଲମା କଲେ ଡାଲି ଖାଇବ। ଆଉ ଆଳୁ ସେଇଟା କମନ୍ ପୁରା ହେବ ଏଇଟା ଆମର। ଆଉ ଅଷ୍ଟପହର ତ ହେଉଛି ଯେ ଦେଖନ୍ତୁ, ଝରକା ବି ଦେଇକି ମାନେ ଏତେ ଜୋରେ ଆମ ଘରେ ଶବ୍ଦ ହେଉଛି ଯେ ଠାକୁରଙ୍କ ଗୀତ ଶୁଣିବା ଦରକାର, ବହୁତ ଭଲ। ହେଲେ ମାନେ ସେମାନେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ମାଇକିକି ଦେଇଛନ୍ତି ଏପଟିକି, ଯାହାଦ୍ୱାରା ଆମର ଉପର ଘର ସବୁତିକ ଶବ୍ଦ ଆମର ଏପଟରେ ବାଡ଼େଇ ହେଉଛି। ମାନେ ଦେଖନ୍ତୁ, ଝରକା ଦେଇକି ବି ମାନେ ଏତେ ବହୁତ ଶବ୍ଦ ହେଉଥିବ, ଭିଡ଼ିଓରେ ବି ସାଉଣ୍ଡ ଆସୁଥିବ ବହୁତ, ଶୁଣୁଥିବେ। ଟିକେ ସାଉଣ୍ଡଟା, ଠାକୁରଙ୍କ ନାଁ ଟିକେ ସାଉଣ୍ଡଟା କମେଇଦେଲେ ହୁଅନ୍ତାନି? ସେ ଲୋକମାନେ ବୁଝୁଛନ୍ତି, ସେମାନେ ତଳେ ରହୁଛନ୍ତି, ଆମେ ତ ଉପରେ ରହିଲୁ। ଆଉ ଯିଏ ଯାହା ହେଉଛି ହଉ, କିଏ ତାର କ'ଣ ଯାଉଛି। ମାନେ ଏତେ ଜୋରେ ଦେ, ମାନେ କିଏ ଗୋଟେ ଫୋନ୍ କଲେ ବି ମୁଁ ଜାଣିପାରୁନି। ତା ବାପା ତିନି ଚାରି ଥର ଫୋନ୍ କଲେଣି ମୋତେ, ହେଲେ ମୁଁ ଜାଣିନି ଫୋନ୍ରେ ବାଜୁଛି ବୋଲି। ଏତେ ସାଉଣ୍ଡ ପୁରା ଦେଇଛନ୍ତି। ହେଲେ ମାଇକ୍ରେ ଦେଇଛ, ଟିକେ ସାଉଣ୍ଡଟା କମେଇଦେଲେ ଟିକେ ହୁଅନ୍ତା ନା ନାହିଁ? ସେତିକି ବି ସେ ଲୋକମାନେ କରୁନାହାନ୍ତି। ଏତେ ସାଉଣ୍ଡ ଦେଇଛନ୍ତି, ଆମ କାନ କ'ଣ ହେଇଯାଉଛି, ମାନେ ଶବ୍ଦ କିଛି ଶୁଭୁନି, କ'ଣ କିଏ କହିଲେ ବି ଶୁଭୁନି। ଏବେ ତଳେ କିଏ ଡାକୁଥିଲେ ମୋତେ ବି ଶୁଭିଲା ନାହିଁ କିଛି କଥା। ହଉ, ଯାହା ବି ହଉ, ଯେ ୟାକୁ ଯେମିତି ଭଲ ଲାଗେ ସେମିତି ହିଁ କରୁ। ଆଉ ଏ ଛୁଆ ମାନିନି, ଫ୍ୟାନ୍ ଲଗେଇ ଦେଇକି ଯାଇଛି। ମୋତେ ଫ୍ୟାନ୍ଟା ହିଁ ଶୀତ ଲାଗୁଛି ବହୁତ ଜୋରେ। ମୁଁ ଚାଲିଲି ବାସନ ମାଜିକି ଆସେ, ଆସିଲେ ଭାତ ଡାଲମା କରିବା। ଜୟ ଜଗନ୍ନାଥ। ଅରୁଆ ଭାତ ହେଲା, ଡାଲମା, ଦହି, ଆଉ ଦେଖନ୍ତୁ ଯେଉଁ ଲେମ୍ବୁ ଖଟା ଲଙ୍କା ପକାଇ କରିଛି, ବହୁତ ବଢ଼ିଆ ବାସ୍ନା ଆସୁଛି।
ତା ସହିତ ମୁଁ ଖାଇବି। ବାସ୍, ଏତିକି ଖାଇବା ଆଜି ମୋର। ଆଜି ସଂକ୍ରାନ୍ତି ତ କିଛି କାମ କଲି ନା, କେବଳ ଅରୁଆ ଭାତ ପାଇଁ ରାନ୍ଧିଲି ଆଉ ଡାଲମା କରିଦେଲି, ମୁଗ ଡାଲି ଡାଲମା। ଆଉ ଯେଉଁ ଲେମ୍ବୁ ଖଟା କରିଥିଲି, କେବଳ ଖାଲି ଲୁଣ ଲଙ୍କା ପଡ଼ିଥିଲା, ଏବେ ଜଷ୍ଟ ଖାଲି ଚିନି ପକାଇ ଦେଇଛି। ଅତି ଲୁଣ ଲାଗିଲା ତ ସେଥିପାଇଁ। ଠାକୁର ତ ମାରି ହେଉଛି, ବଢ଼ିଆ ଲାଗୁଛି। ଚିନି ଯେତିକି ପକାଇଥିଲି ଠିକ୍ ଅଛି, ଆଉ ବାଲାନ୍ସ କରୁଛି ଲୁଣଟାକୁ ଠିକ୍। ଆଉ ଏବେ ଚାଲିଲି ଖାଇବା ପାଇଁ, ଭାତ, ଦହି ଆଉ ଡାଲମା ସହିତ ଲେମ୍ବୁ ଖଟା। ମୁଁ ଚାଲିଲି ଖାଇବା ପାଇଁ, ଆପଣ ଖାଆନ୍ତୁ।
ये भी नहीं खाना चाहिए। बहुत ज्यादा दालें, मटर जैसी चीजें जिनसे यूरिक एसिड बढ़ता है, ये भी नहीं खाना चाहिए।
ମିଟିଂ ହବ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ତ ସନ୍ଧ୍ୟା 6ଟା, ଶୁଭ ସକାଳ ନା ଆଉ କ'ଣ, 6ଟା 15। ଏବେ ଚାଲିଲି, କ'ଣ ଗୋଟେ ମିଟିଂ ଅଛି, ଡାକିଛନ୍ତି, ଯାଉଛି। ଆଉ ତାର ଖାଉଛି ନେଇକି। ଖାଇବା ଯିବରେ ଖେଳିବୁ ହେଲା, ମୁଁ କହିଦେଇକି ଯାଉଛି। ହଁ, ମୁଁ କହିଦେବି, ନହେଲେ ଏକାଠି ମାଡ଼ କଳି ହେବ। ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଦେଖନ୍ତୁ, ଗୋଟେ ଛୁଆ ତାର ଇପି ଖାଉଛି। ମୁଁ ଟିକେ ଚାଲିଲି। ହଁ, ଆପେ ବନେଇକି ଖାଉଛି ବାପା ମୋର, ଆପେ ବନେଇକି ଖାଉଛି। ମୁଁ ଚାଲିଲି, ଗୋଟେ କାମ ଅଛି, ମିଟିଂ ଟିକେ ଅଛି, ଯାଉଛି। ଦେଖନ୍ତୁ, ଲମ୍ବା ଲମ୍ବା ଇପି କେମିତି କରିକିନା ଖାଇଛି। ତଣ୍ଟିରେ ଲାଗୁଛି ତ ପଚାରିବି।